କୈବର୍ତ୍ତ ମାଛ ଧରୁଛି। ଆମର ଜୀବିକା କଣ ଜାଣିଛ? ମାଛ ଗଣ୍ଡେ ମାରିଲେ ଆମ ପିଲା ଛୁଆ ଆମ ଚଳିବେ। ଆଉ ପାର କଲେ କଣ ଦେବେ?
କେତେ ପଇସା ଦେବେ? କାଲି ବାହାଘର ଘଡ଼ି 2 କୁଇଣ୍ଟାଲ ବହିନା ଅଛି।
ତାହେଲେ ଲକ୍ଷ୍ୟ କର, ଏ ମାଛ ଧରେ ନଦୀ ମଝିରେ, ରହିଲ, ବୁଝିଲ କୈବର୍ତ୍ତ? ଅନେକ ଦୂରରୁ ଏ ବୁଢା ଧୀବର ଡଙ୍ଗା ବାହୁଛି, ତେଣୁକରି କଣ ଶୁଭୁଛି କି? ଆଲୋ ଭଲରେ ଡାକଲ, ଭଲରେ ଡାକିଲେ ପାର କରିବି।
ବଡ ପାଟିରେ ଡାକ।
ଡାକିବା ତ ଜଣା ନାହିଁ, ଖାଲି ଡାକୁଛ।
ଡାକୁଛୁ।
ବୁଝିଲ କୈବର୍ତ୍ତ? ଏ ବାହୁଛି ମୁଁ ନା ବହୁ ଦୂରରୁ, ଆଲୋ କିଏ ଡାକୁଅଛ ନଦୀ ତୁଠରୁ?
କିଏ ଡାକୁଅଛ ନଦୀ ତୁଠରୁ? କିଏ ଡାକୁଅଛ ନଦୀ ତୁଠରୁ?
ଏ ବାହୁଛି ମୁଁ ନା ବହୁ ଦୂରରୁ, କିଏ ଡାକୁଅଛ ନଦୀ ତୁଠରୁ?
କିଏ ଡାକୁଅଛ ନଦୀ ତୁଠରୁ? କିଏ ଡାକୁଅଛ ନଦୀ ତୁଠରୁ?
ଏ ଫେରି ଯା ଫେରି ଯା ତୁହି ରେ,
ଡଙ୍ଗା ବାଲା ଡାକେ ମୋତେ, ଡଙ୍ଗା ବାଲା ଡାକେ ମୋତେ, ଡଙ୍ଗା ବାଲା ଡାକେ ମୋତେ, ଡଙ୍ଗା ବାଲା ଡାକେ ମୋତେ।
ରହିଯା। ଏ ବୁଢା ଧୀବର ହେଲା ଅଚିନା ଘାଟିଆ। ହେଲେ ଏ ବୁଢୀ ମାନେ ପାର କଲେ କେତେ ଦେବ କିଲୋ? ଚାପୁଡ଼େ। ବୁଝିଲ କୈବର୍ତ୍ତ? ନିଜକୁ ତ ପାଉନି, ପୁଣି ଏ ବୁଢାକୁ ଦେବ। ବୁଝିଲ କୈବର୍ତ୍ତ? ଏ ବୁଢୀ ମାନେ ହେଲେ ଖାଇ ନୁଙ୍ଗୁଡି ମାନେ। ହଁ।
କହନି ମୋ ଡେଙ୍ଗେଇ କମ
ଛାଡି। ଅଚିନା ଘାଟିଆ ମୁଁ ଯେ ଅଜଣା, ପାରି କଲେ କେତେ ଦେବ ପାଉଣା?
ପାରି କଲେ କେତେ ଦେବ ପାଉଣା? ପାରି କଲେ କେତେ ଦେବ ପାଉଣା?
ଅଚିନା ଘାଟିଆ ମୁଁ ଯେ ଅଜଣା, ପାରି କଲେ କେତେ ଦେବ ପାଉଣା?
ପାରି କଲେ କେତେ ଦେବ ପାଉଣା? ପାରି କଲେ କେତେ ଦେବ ପାଉଣା?
ଏ ଦିଲୁ କହେ ନାହିଁ ଭରସାରେ,
ଡଙ୍ଗା ବାଲା ଡାକେ ମୋତେ, ଡଙ୍ଗା ବାଲା ଡାକେ ମୋତେ, ଡଙ୍ଗା ବାଲା ଡାକେ ମୋତେ, ଡଙ୍ଗା ବାଲା ଡାକେ ମୋତେ।
ରହିଯା। ପାର କରିବା ତ ନିଶ୍ଚୟ, ହେଲେ ଚିହ୍ନେଇବାନି କିଏ ମୋର କଣ? ହଁ।
କଣ ଚିହ୍ନିବେ ତମର?
ହଁ, ଆଉ ଚିହ୍ନେଇଲେ ସିନା ଡଙ୍ଗାରେ ବସିବେ, ନହେଲେ କେମିତି ବସିବେ?
ଦେଖିବା, ମୁଁ ଚିହ୍ନିଲେ ତମର କଣ କିଏ କଣ ହବ।
ତାହେଲେ କହିବା।